ବନ୍ଧୁ, ଏବେ ଟିକେ ହାଲକା ଉପରେ ରାଜନୀତିକୁ ଫେରିବା, ବିଷ୍ଣୁ ଭାଇଙ୍କ ପାଖକୁ ଯିବା। ବିଷ୍ଣୁ ଭାଇ ଆଜିକାଲି ଆମର ଭାରି ଫେଭରାଇଟ୍, ବିରୋଧୀ ଦଳ ଉପନେତା ବିଷ୍ଣୁ ଭାଇ। ହଁ, ବିଷ୍ଣୁ ଭାଇ ଟିକେ କୁହାଳିଆ ଲୋକ, ଆପଣ ତ ଜାଣିଛନ୍ତି, ସେଇଥିପାଇଁ ସାମ୍ବାଦିକମାନେ ତାକୁ ହିଁ ପଚାରନ୍ତି। କେଉଁ ଗୋଟେ ପ୍ରସଙ୍ଗ ଉପରେ ବିଷ୍ଣୁ ଭାଇ ଯଦି ନ କହିବେ, ଆମେ ଟିଭି ବାଲା ମନ ଉଣା କରିବୁ ହିଁ କରିବୁ। କିନ୍ତୁ ଯଦି ବିଷ୍ଣୁ ଭାଇଙ୍କୁ ଅଗଲ ଚଗଲ କରି ମଞ୍ଜ କଥା ପଚାରିଦେଲ, ଅନା ହେଇଠି ତାତିବେ, ମାନେ ଏକଦମ ମାନେ ଜାଗା ଗରମ। ଆପଣ ଜାଣିଥିବେ, ବିଷ୍ଣୁ ଭାଇ ରାଗିଗଲେ ଖାଲି ଅନର୍ଗଳ ଇଂଲିଶ କହନ୍ତି, ଖାଲି କହିବେନି ତ ଚୋବେଇ ଯିବେ। ଏଇ କାଲି ପରଦିନ ସାମ୍ବାଦିକମାନେ ପଚାରିଦେଲେ ଗୋଟେ ହାଡ଼ ଜଳା କଥା।
ନାଇଁ, ସେଇଟା ପୁରୁଣା ଚାପ୍ଟର ହେଇଗଲା।
ସେଇ ଚାପ୍ଟର ପୁରା ଦେଶ ନିନ୍ଦା।
ସେଇଟା ପୁରୁଣା ହେଇଗଲା। It is old, it is too old.
Chapter is still pending.
ନାଇଁ, ନୋ, ନୋ, ନୋ।
ସୁଭାଷ ପାଣିଗ୍ରାହୀଙ୍କ ଆତ୍ମହତ୍ୟା ଉଦ୍ୟମ ଠିକ୍ କି? ବିଷ୍ଣୁ ଭାଇ ଠିକ୍ ଜାଣିଛନ୍ତି ଯେ ଏଇଟା କ'ଣ, କିନ୍ତୁ ଇଏ ଗୋଟେ ମରମଭେଦୀ କଥା ବାବୁ, ଏଟା ପୁରୁଣା ଚାପ୍ଟରର କଥା ବାବୁ।
ନାଇଁ, ସେଇଟା ପୁରୁଣା ଚାପ୍ଟର ହେଇଗଲା।
ସେଇ ଚାପ୍ଟର ପୁରା ଦେଶ ନିନ୍ଦା।
ସେଇଟା ପୁରୁଣା ହେଇଗଲା। It is old, it is too old.
Chapter is still pending.
ନାଇଁ, ନୋ, ନୋ, ନୋ।
ସାମ୍ବାଦିକ କୋଉ ଛାଡ଼ିଆ ଲୋକ, ସେ ପୁଣି ନଗେଇ ଜୁଟେଇ ନଗେଇ ଜୁଟେଇ ଦେ ପଚାର। ପଚାରିଲେ, ସେଠୁ ବିଷ୍ଣୁ ଭାଇ ଟୋଟାଲ ଉପରେ ଇଂଲିଶରେ ଦେଲେ।
ଦେଶ ନିନ୍ଦା।
It is old, it is too old.
Chapter is still pending.
ନାଇଁ, ନୋ, ନୋ, ନୋ।
ଦେଲେ ତ, it is old, it is too old. ହଁ, ଖାଲି କ'ଣ ବିଷ୍ଣୁ ଭାଇ ଇଂଲିଶ ଆଇଲେ, ଇଏ ଓଡ଼ିଆ ସାମ୍ବାଦିକ, ସିଏ ବି ହାଲକେଇକିନା ଇଂଲିଶ ଆଇଗଲେ। ମାନେ ତାଙ୍କ ମୁଣ୍ଡରେ ବି ଇଂଲିଶ ଭୂତ ଚଢ଼ିଗଲା। ଗୋଟା ତାଳକୁ ତାଳ ନ ମିଶିଲେ କଥାଟା ମୋଟରୁ ଭଲ ହେବନି।
Everyone wants to know that is attempt to suicide inside the democratic temple a good decision by a legislature?
Anything would be taken by the interest of the farmers, common man, is not an offense. And Honorable Supreme Court has given his verdict.
Honorable Supreme Court has also said that attempt to suicide is a crime.
No, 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 no. You go to the latest
Why all are being booked under Criminal Act?
Verdict of the Supreme Court. You go for the latest. You ତୁମେ ଚାଲ ମଧ୍ୟ କାହିଁ?
ଆଲୋ ଆଲୋ, କୁହାକୁହି ଭିତରେ ସାମ୍ବାଦିକ ବିଷ୍ଣୁ ଭାଇଙ୍କ ଦିହରେ ବାଜିଗଲେ। ହଁ।
You ତୁମେ ଚାଲ ମଧ୍ୟ କାହିଁ?
ନା ନା, ଆମେ ସାମ୍ବାଦିକ ଭାଇଙ୍କୁ କହିବା କଥା, ଏ ଯାହା କହୁଛ କହୁଛ, ଦିହରେ ଧାଇଁ ଧାଇଁକିରି ବାଜ ନା। ତା ଛଡ଼ା ଯେମିତି ତମେ ବାଜୁଛ, କଥାଟା ଭଲରୁ ଭେଲ ହେଇଯିବ ସେତେବେଳକୁ।
ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା କି ସୁଭାଷ ପାଣିଗ୍ରାହୀଙ୍କର?
କାହିଁ, why going for no, no, ନା, ମୁଁ I can't answer. Okay, I can't answer. No, no, no.
ଆମକୁ ଲାଗୁଛି ଏ ବୋଲା ବୋଲି ଆଜି ନେହି ସରେଙ୍ଗା। ବିଷ୍ଣୁ ଭାଇ ଭିତରେ ଭିତରେ ପୁରା ପାଚିଗଲେଣି। କ'ଣ କହୁଛନ୍ତି? Can not answer, ଯା ଛାଡ଼।
ଏଇଟା ଗୋଟେ ପଲିଟିକାଲ ଷ୍ଟଣ୍ଟ ଥିଲା କି ସୁଭାଷ ପାଣିଗ୍ରାହୀଙ୍କର?
କାହିଁ, why going for no, no, ନା, ମୁଁ I can't answer. Okay, I can't answer. No, no, no.
ଏ ସାମ୍ବାଦିକ ଭାଇ ବି ଆମର ଜାଣି ଶୁଣି ବିଷ୍ଣୁ ଭାଇଙ୍କୁ ଚିଡ଼ଉଛନ୍ତି। ଏଗୁଡ଼ା କ'ଣ କଥା? ଅନ୍ୟାୟ ଏଗୁଡ଼ା। ଆରେ କ୍ୟାମେରା ଲାଗିଛି ବୋଲି ସେ କିଛି କହିପାରୁନାହାନ୍ତି ନା ଆଉ। ହେଇଠି ମ ଆମ ସାମ୍ବାଦିକ କ'ଣ କଲେଣି ଦେଖନ୍ତୁ, ଫେଣେ ଯାଇକି ବିଷ୍ଣୁ ଭାଇଙ୍କ ଦିହରେ ବାଜିଲେ।
ଠେଲ ନେଇ ତୁମେ, ଠେଲ ନେଇ ତୁମେ।
ଆରେ ଠେଲା ପେଲା ଗୁଡ଼ା କାହିଁ ହଉଛ? ନେତାଙ୍କ ଉପରେ ଚଢ଼ିଯିବ ତମେ, ଏଗୁଡ଼ା କ'ଣ ଠିକ୍ କଥା ହେଉଛି? ସକଳ ଘଟେ ପରା ବିଷ୍ଣୁ, ବିଷ୍ଣୁ ନାମଧାରୀ ବିଷ୍ଣୁ ବାଜିଲେ ବିଷ୍ଣୁ କରିବ ନା ଆଉ। ନାଇଁ ନାଇଁ ନାଇଁ, ବିଷ୍ଣୁ ଭାଇ ଆମର ଓଡ଼ିଆକୁ ଫେରିଲେ, କହିଲେ ମୋର କିଛି କହିବାର ନାହିଁ।
ମାନେ ଖରାପ ବାର୍ତ୍ତା ଯାଉ ଆତ୍ମହତ୍ୟା ଉଦ୍ୟମର ଯାଉ ସେ ଖରାପ ବାର୍ତ୍ତା, ତାହେଲେ ଆପଣ କହୁଛନ୍ତି?
ମୋର କିଛି କହିବାର ନାହିଁ, ମୋର କିଛି କହିବାର ନାହିଁ।
ବିଷ୍ଣୁ ଭାଇଙ୍କର ଯଦି କିଛି କହିବାର ନାହିଁ, ଆମର ବି କିଛି କହିବାର ନାହିଁ, ଆମେ ଆଗକୁ ପଳେଇବୁ। ଜଗନ୍ନାଥଙ୍କ ପାଖରେ କିନ୍ତୁ ଶେଷ ପ୍ରାର୍ଥନା ଆମର ସବୁବେଳେ ରହୁଛି, ସେ ସାମ୍ବାଦିକ ଆଉ ବିଷ୍ଣୁ ଭାଇ ଇଏ ଦୁଇ ଜଣଙ୍କ ଭେଟା ଭେଟି ନିକଟ ଭବିଷ୍ୟତ ନ କରନ୍ତୁ। ଏଗୁଡ଼ା ଭାରି ଖରାପ କଥା। ନା ନା, ଯଦି ଭେଟା ଭେଟି ହେଉଛି ଭଲରେ ହଉ, ଆମର ସେତିକି କହିବା କଥା।